100% ରିଫାଇନାନ୍ସ ବି ହେଇଯିବ ଯଦି ଭଲ ପ୍ରୋଫାଇଲ୍ ରହିଲେ।
ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ବି ହେଇପାରେ। ଭଲ ପ୍ରୋଫାଇଲ୍ ନେଇକି ଆସନ୍ତୁ, 0% ଡିପିରେ ବି କରେଇଦେବା।
ଜିରୋ ଡିପିରେ ପୁଣି
ଜିରୋ ଡିପିରେ ହେଇଯିବ। 2017ର ଡେଲ୍ଟା ମଡେଲ ଆମ ପାଖରେ ମିଳିଯିବ 5,95,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚାଇଛୁ ଆପଣମାନଙ୍କ ପାଇଁ ସିଫ୍ଟିଂ ଗିଅରରେ। ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ଭାଇ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ବୋଲେରୋର କଲେକ୍ସନ୍ ରହିବ, ସ୍କର୍ପିଓ ରହିବ, ସିଆଜ୍ ରହିବ, ଆଉ ଛୋଟ ବଜେଟ୍ରେ ଆପଣମାନଙ୍କ ପାଇଁ ୱାଗନର ବି ଭାଇ ନେଇ ଆସିଛନ୍ତି। ଆଉ କ'ଣ ରହିବ କଲେକ୍ସନ୍, ପ୍ରାଇସ୍ କେତେ ରହୁଛି, ଆଉ ସିଫ୍ଟିଂ ଗିଅର ତରଫରୁ ଆମ ସାଙ୍ଗେ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିଫ୍ଟିଂ ଗିଅର ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଭେରି ଭେରି ଗୁଡ୍ ଇଭିନିଂ। ଆପଣ ଆଉ ଥରେ ଆସିଲେ ମୋତେ ବହୁତ ବହୁତ ଖୁସି ଲାଗିଲା। ଆଉ ଏଥରେ ପୁଣି ଆମେ ଆସିଯାଇଛୁ ସେଇ ବୋଲେରୋ କଲେକ୍ସନ୍ ନେଇକି। ପୁଣି ଆପଣଙ୍କର ସ୍କର୍ପିଓ ରହିବ ଆଜ୍ଞା। ଏଥର ଛୋଟ ସେଗମେଣ୍ଟରେ ଆପଣଙ୍କୁ ୱାଗନର ମିଳିଯିବ 2017 ମଡ଼େଲ, ଯେଉଁଟା ଆପଣ ଆମର ସବୁଠାରୁ ଫାର୍ଷ୍ଟ ଭିଡ଼ିଓରେ ହିଁ ୱାଗନର ଥିଲା। ପୁଣି ଏଥରେ ଆସିଛି, ୱାଗନର ଆସିଛି। ଏଥର 7 ସିଟରରେ ଆପଣ ZLX ବି ମିଳିବ ଆଉ SLX ବି ମିଳିବ ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କୁ ଆଜି ମିକ୍ସ ସେଗମେଣ୍ଟର କଲେକ୍ସନ୍ ଦେଖିପାରିବେ ଆପଣ ଭିଡ଼ିଓରେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ସେ ଆମ ସୋରୁମଟା ଯେତେବେଳେ ଆପଣ କଟକ ଆଡ଼ୁ ଆସୁଛନ୍ତି, ଜଗତପୁରରୁ ଆପଣ ରାଇଟ୍ ସାଇଡ଼୍ ନେବେ କେନ୍ଦ୍ରାପଡ଼ା ରୁଟ୍। କେନ୍ଦ୍ରାପଡ଼ା ରୁଟ୍, ଜଗତପୁରରୁ 7 କିଲୋମିଟର ସେଇ ରୁଟ୍ରେ ନୃସିଂହ ବଜାର ପରେ ପରେ ଆପଣଙ୍କର ସୋରୁମଟା ରାଇଟ୍ ସାଇଡ଼୍ରେ ଗୋଟେ ମାତ୍ର ସୋରୁମ୍ ଅଛି। ବୋଲେରୋ ଏସବୁ ଲାଗିଥିବ, ଗୋଟେ ମାତ୍ର ସୋରୁମ୍ ଅଛି ଆପଣଙ୍କୁ। ଇଏ ନୃସିଂହ ବଜାର ଆଉ ପାଗା ମଝି ମଝିରେ ଆମ ସୋରୁମଟା ଅଛି।
ଆଉ ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ଇଜିଲି ପହଞ୍ଚି ପାରିବେ ଲୋକେସନ୍ରେ। ଆଉ ଭାଇ, ଯେଉଁ ଆମର କେତେ ବଜେଟ୍ରୁ ଆଜି ଭିଡ଼ିଓ ଆରମ୍ଭ ହେବ?
ଆଜିର ଭିଡ଼ିଓ ଆମେ ଆରମ୍ଭ କରିବୁ 2,40,000 ଟଙ୍କାରେ ଆପଣଙ୍କୁ ଗୋଟେ 7 ସିଟର ବୋଲେରୋ, ସେଇଠୁ ଆମେ ଆରମ୍ଭ କରିବୁ। ଆଉ 9 ସିଟର ବୋଲେରୋ ଅଛି, 2018 ପର୍ଯ୍ୟନ୍ତ ଦେଖେଇବୁ, ଯେଉଁଟା 7,80,000 ପର୍ଯ୍ୟନ୍ତ ରହିବ।
7,80,000 ପର୍ଯ୍ୟନ୍ତ ଷ୍ଟକ୍ ଦେଖିପାରିବେ ଆପଣମାନେ। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ୱାଗନର ରହିଯାଉଛି। ୱାଗନରରୁ ଆରମ୍ଭ କରିବା। ପଟିଆ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି, ଗ୍ରେ କଲର୍। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା 2017ର ଗାଡ଼ି ଅଛି। ଗାଡ଼ି ଚାଲିଛି 23,000 କିଲୋମିଟର ଗାଡ଼ି ଚାଲିଛି, 23,000 ଓନ୍ଲି ଚାଲିଛି। ସର୍ଭିସ୍ ରେକର୍ଡ଼ରେ ଅଛି ଗାଡ଼ି ଯେତେ ବି ଚାଲିଛି। ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ିର ଟାୟାର ଫାୟାର ସବୁ କଣ୍ଡିସନ୍ ଭଲ ଅଛି। ଆଉ ଇଣ୍ଟେରିୟର୍ସ ବି ଗାଡ଼ିର ବହୁତ ଭଲ ଅଛି। ଆପଣଙ୍କୁ ଏ ଗାଡ଼ିଟା 2017ର ଆପଣଙ୍କୁ 3,65,000ରେ ଆସିଯିବ।
3,65,000।
3,65,000 ୱାଗନରଟେ ନେଇଯିବ, ଏକଦମ ଫିକ୍ସ ପ୍ରାଇସ୍ ଅଛି। ଭଲ ପ୍ରୋଫାଇଲ୍ ନେଇକି ଆସନ୍ତୁ, 0% ଡିପିରେ ବି କରେଇଦେବା।
ଜିରୋ ଡିପିରେ ପୁଣି
ଜିରୋ ଡିପିରେ ହେଇଯିବ ଆଜ୍ଞା।
ପଟିଆ ନମ୍ବର ସାଙ୍ଗରେ ରହୁଛି। ରନିଂ କେତେ ତ?
ରନିଂ ହେଇଛି ବା ଏଇଟା ହେଇଛି 23 କି 24,000 ଚାଲିଛି।
ଜମା?
ଜମା।
23, 4,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନରରେ ଗାଡ଼ିଟା ରହିବ। ଗାଡ଼ି ଏବେ ବର୍ଷା ବହୁତ ଏପଟେ ଚାଲିଛି, ଗାଡ଼ି ଟିକେ ମଇଳା ଅଛି, ସବୁ ଗାଡ଼ି ମଇଳା ଅଛି, ବର୍ଷା ଛିଟକିକି, ପାଣି ଛିଟକିକି। ରୋଡ ସାଇଡ଼ରେ ଆମର ସୋରୁମ୍ ଅଛି। ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି, ଗାଡ଼ି ଧୋଇଦେଲେ ପୁରା ଚିକଚାକ ହେଇଯିବ। ଆଉ ଗାଡ଼ି ଯେଉଁ ଅଛି ଓନ୍ଲି 23,000 ଚାଲିଛି। କ'ଣ ରହିବ?
First owner 2017ର ୱାଗନର, ଅଳ୍ପ ବି ରନିଂ ହେଇଛି।
first owner.
ଆପଣ ଆସିକି ବି ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଭାଇ, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ମେଣ୍ଟେନ୍ 23,000ରେ ମାରୁତି ସୁଜୁକି ଏମିତି କ'ଣ ହେଇଯିବ? ଫିର୍ ବି ଆମେ ଏ ଗାଡ଼ି ଉପରେ ତ ଆଖି ମୁଞ୍ଜିକି ଗୋଟେ ବର୍ଷର ୱାରେଣ୍ଟି ଦେଇଦେବା, ଆଖି ମୁଞ୍ଜିକି।
ୱାରେଣ୍ଟି ରହିବ?
ୱାରେଣ୍ଟି ଗୋଟେ ବର୍ଷର ଇଞ୍ଜିନ୍ ଉପରେ ଦେଇଦେବା ଆଜ୍ଞା।
ଗୋଟେ ବର୍ଷର।
ମାରୁତି ସୁଜୁକିରେ ଆମର ଫୁଲ୍ କନଫିଡେନ୍ସ ଅଛି କି ଗାଡ଼ି ଯେଉଁ ଅଛି ମାନେ 2 ଲକ୍ଷ ଇଜିଲି ଚାଲିଯିବ, ଯେତେ ବି ରଫ୍ ୟୁଜ୍ କଲେ। କିଛି ଅସୁବିଧା
ଆଉ ଅଳ୍ପ ରନିଂ ହେଇଛି। ଆଉ ମାରୁତି ସୁଜୁକି ଇଞ୍ଜିନ୍ ତ ଆପଣ ଜାଣିଥିବେ କେତେ ପେଟ୍ରୋଲ ଇଞ୍ଜିନ୍, ମେଣ୍ଟେନାନ୍ସ ଆପଣଙ୍କୁ ବି କମ୍ ରହିବ, ରିଲାଏବଲ୍ ଇଞ୍ଜିନ୍। ଆସିକି ଗାଡ଼ି ଦେଖିପାରିବେ ଆଜ୍ଞା।
ବଢ଼ିଆ କଣ୍ଡିସନରେ ବଢ଼ିଆ ପ୍ରାଇସ୍ରେ ଗାଡ଼ିଟା ମିଳୁଛି। ମୁଁ ଦେଖୁଥିଲି, ଏ ଗାଡ଼ିର ମାର୍କେଟ ପ୍ରାଇସ୍ ଚାଲିଛି 4 ଲକ୍ଷ 20 30 ମାର୍କେଟ ପ୍ରାଇସ୍ ଚାଲିଛି। ବଢ଼ିଆ 60,000 ମାନେ ଷ୍ଟ୍ରେଟ୍ ଆପଣଙ୍କୁ କମ୍ ପଡ଼ିଯାଉଛି ଛୋଟ ଗାଡ଼ି ସେଗମେଣ୍ଟରେ। ମାନେ ଆପଣ ବୁଝନ୍ତୁ, ଯଦି ବ୍ୟାଙ୍କ ହିଁ 100% ମୁଁ ଯଦି ଫାଇନାନ୍ସ କରିଦେଉଛି, ତ ଭ୍ୟାଲୁଏସନ୍ କ'ଣ ଦେଉଛି ଗାଡ଼ିର ଆପଣ ବୁଝନ୍ତୁ।
ଆଇଡି ଭ୍ୟାଲୁ କେତେ ରହିବ ତ?
ଆଇଡି ଭ୍ୟାଲ୍ୟୁ ସେଇ 3 ଲକ୍ଷ 80 ଭଳିଆ ଆଇଡି ଭ୍ୟାଲ୍ୟୁ ଆସିବ।
3 ଲକ୍ଷ 80 ଭଳିଆ ଆସିବ।
ଆଇଡି ଆମେ ଯାହା ରେଟ୍ ଆସ୍କିଂ କରୁଛୁ, ତାଠାରୁ ବେଶୀ ଆଇଡି ଭ୍ୟାଲ୍ୟୁ ଆସିବ। ଆଜ୍ଞା।
ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଯେମିତି କହୁଛନ୍ତି ଅଳ୍ପ ବି ରନିଂ ହେଇଛି, ଫିଜିକାଲି ଆସିଲେ ବି ଦେଖିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଆଉ ଗୋଟେ ସେଡାନ୍ ରହିଯାଉଛି, ମାରୁତି ସୁଜୁକିର ସିଆଜ୍, ସିଲଭର କଲର୍ରେ ରହିବ। ଆଉ OD 26 number ରହୁଛି, 26 ନମ୍ବର ବି ଆପଣଙ୍କର ରହିଯିବ ଗାଡ଼ିର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କୁ ମିଳିଯିବ 2017ର first owner delta model.
17 first owner.
ହଁ, ଡେଲ୍ଟା ମଡେଲ।
ଆଜ୍ଞା, ଫାଷ୍ଟ ଓନର?
ହଁ, ଫାର୍ଷ୍ଟ ଓନର ରହିବ।
ରନିଂ କେତେ ହେଇଛି?
ରନିଂ ହେଇଛି ଆଜ୍ଞା, ଏଇଟା ଚାଲିଛି 72,000, 79,000 kilometre.
Diesel?
ଚାଲିଛି, ଡିଜେଲ ଚାଲିଛି, ଭିଡିଆଇ ଅଛି ଗାଡ଼ି।
ଭିଡିଆଇ ସ୍ମାର୍ଟ ହାଇବ୍ରିଡ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। ଇଏ ମାଇଲେଜ୍ ଭାଇ ଆମର କେତେ ରହିବ?
ଏଟା ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି, 26, 28 ମାଇଲେଜ ଦଉଛି।
27, 28।
ଆଉ ଯାହା ବି ମାଇଲେଜ ଆପଣଙ୍କୁ ସେ ଡିସପ୍ଲେରେ ଦେଇଦେବ।
କରିବ, ନୁହଁ?
ହଁ, ସେ ଡିସପ୍ଲେରେ ଏବେ ଦେଖାଉଛି 28 ବଢ଼ିଆ ମାଇଲେଜ ଆଭରେଜ ଦେଖାଉଛି।
ଆଉ ଡିଜେଲ ଯେହେତୁ ଆପଣଙ୍କୁ ଇଞ୍ଜିନଟା ବି ଜାଣିଥିବେ ଆପଣମାନେ। ସିଆଜ୍ ପୁରା ଲମ୍ବା ସେଡାନ୍ ଆପଣମାନଙ୍କ ପାଇଁ ରହିବ। ଆପଣ ଆସିକି ବି ନେଇକି ବି ଆକୁ ଡୁଆଲ୍ ପର୍ପୋଜାଲରେ ବି ଚାହିଁଲେ ୟୁଜ୍ କରିପାରିବେ ଗାଡ଼ିକି। ଇଏ ଭାଇ ଆମର ପ୍ରାଇସ୍ କେତେ ଆସିବ?
ଏ ଆପଣଙ୍କୁ 2017ର ଡେଲ୍ଟା ମଡେଲ ଆମ ପାଖରେ ମିଳିଯିବ 5,95,000ରେ।
5,95,000?
ଆଜ୍ଞା, 5,95।
ଅଣ୍ଡର 6 ଲାଖ୍ରେ ଆପଣ ଗୋଟେ ନେଇପାରିବେ ସିଆଜ୍, ସେଇଟା ପୁଣି ଡିଜେଲରେ, ପୁଣି 2017ର ଆପଣମାନଙ୍କ ପାଇଁ ଫାଷ୍ଟ ଓନର ଗାଡ଼ି ରହିଯାଉଛି। ଆସିକି ଦେଖିପାରିବେ। ମାର୍କେଟରେ ଆପଣଙ୍କୁ ଡିଜାୟାର ଯେତିକି ପ୍ରାଇସ୍ ରହିବ 2017, ସେଇ ପ୍ରାଇସ୍ରେ ଆପଣ ସିଆଜ୍ ଭଳିଆ ଗାଡ଼ି ନେଇପାରିବେ।
ସିଆଜ ଏକଦମ ବଢ଼ିଆ ଗାଡ଼ି। ଏ ଗାଡ଼ି ଏତେ ବଢ଼ିଆ ଆଉ କମ୍ଫର୍ଟ ଗାଡ଼ି। ମାରୁତି ସୁଜୁକି ଡିଜାୟାର କମ୍ପାରିଜନରେ କାହିଁ ଏ ଗାଡ଼ି ଏତେ ଭଲ, କାହିଁ ଆର ବେଶୀ ରିସେଲିଂ? ମାନେ ପୁରା ମାନେ ଫାର୍ଷ୍ଟ ତ ସ୍ପେସିୟସ୍ ରହିବ ମାରୁତି ସୁଜୁକିରେ, ଆଉ ଇଞ୍ଜିନ୍ ଦମଦାର, 5 ଲାକ୍ସ ଡ୍ୟୁରେବିଲିଟି ଇଜିଲି, ଗାଡ଼ିର 5 ଲକ୍ଷ ଇଜିଲି ଚାଲିବ। ଆଫ୍ଟର ମାର୍କେଟ ସେଇ ମାରୁତି ସୁଜୁକି ଡିଜାୟାର ଭଳି ସ୍ପେୟାର ପାର୍ଟସ୍ ଆଭେଲେବଲ୍ ଅଛି ଏ ଗାଡ଼ିର।
ରିସେଲ୍ ଭ୍ୟାଲୁ ବି ଭଲ।
ରିସେଲ୍ ଭ୍ୟାଲ୍ୟୁ ବି ଭଲ ଅଛି, ଡିଜେଲ ଅଛି, ମାଇଲେଜ ବି ଡିଜାୟାର କମ୍ପାରିଜନରେ ସେ ଲଗଭଗ ସେମ୍ କି ତାଠାରୁ ଟିକେ ବେଶୀ ଆସିବ ଏ ଗାଡ଼ିରେ।
ଆଉ ଭାଇ, ଆମର ଯେଉଁ ସିଆଜ୍ଟାକୁ କେତେ ଡିପି ଦେଲେ ଫାଇନାନ୍ସ କରିପାରିବେ?
ମତଲବ ମ୍ୟାକ୍ସିମମ୍ ମୁଁ କହୁଛି ଯଦି ଡିପି 1 ଲାଖ ଦେଲେ କରେଇଦେବି।
1 ଲାଖ ଦେଇଦେଲେ
1 ଲାଖ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍।
5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
5 ଲକ୍ଷ ଭଳି ଫଣ୍ଡିଂ ହେଇଯିବ। ଆଇଡିଏଫ୍ସିରେ କରେଇଦେବି। ଭଲ ପ୍ରୋଫାଇଲ୍ ଆଣିଲେ 5 ଲକ୍ଷ 50 ବି କରେଇଦେବି, ଭଲ ପ୍ରୋଫାଇଲ୍, ହଁ।
ଆଉ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ରହିଯାଉଛି, ଓଡି ନମ୍ବର ରହିବ। ଏଇଟା ଭାଇ କୋଉଠିକା ଗାଡ଼ି ଅଛି?
ଏଟା ଆକ୍ଚୁଆଲି ହେଉଛି ମାନେ ରେଜିଷ୍ଟ୍ରେସନ ଅଛି, ଇଏ ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଆମ ଲୋକାଲର ଅଛି, କଟକର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ZLX model ଅଛି, ଟପ୍ ମଡେଲ ଅଛି।
Top model.
2015 last 16, ମାନେ 2016 ସାର୍ପର। ZLX, 2016 ସାର୍ପର, private number, ZLX, second owner। ଆପଣ କେତେରେ ଏକ୍ସପେକ୍ଟ କରୁଛନ୍ତି?
2016ର?
ହଁ।
First owner?
Second ଓନରରେ ଗାଡ଼ି ଅଛି।
6 ଲକ୍ଷ।
6 ଲକ୍ଷରେ ଏକ୍ସପେକ୍ଟ କରୁଛନ୍ତି, ମାନେ ଏତେ ଏକ୍ସାଇଟିଂ ପ୍ରାଇସ୍ ନେଇକି ଆସିଛି, ଆପଣ ବିଶ୍ୱାସ କରିପାରିବେନି। 4 ଲକ୍ଷ 40ରେ ଦେଇଦେବି ଗାଡ଼ି।
4 ଲକ୍ଷ 40?
4 ଲକ୍ଷ 40, 100% ରିଫାଇନାନ୍ସ ବି ହେଇଯିବ ଯଦି ଭଲ ପ୍ରୋଫାଇଲ୍ ରହିଲେ।
ଜିରୋ ଡିପି ହେଇପାରିବ?
ଜିରୋ ଡିପିରେ ବି ହେଇପାରିବ। 4 ଲକ୍ଷ 40ରେ ଦେଉଛି ଗାଡ଼ି, ଜିରୋ ଡିପିରେ ବି ହେଇପାରିବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ, ଯଦି ଆଭରେଜ ପ୍ରୋଫାଇଲ୍ ବି ଆଣୁଛନ୍ତି, 30-40 ହଜାର ଡିପିରେ ବି ହେଇଯିବ।
ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଦେଖନ୍ତୁ, ମାନେ ଯଦି ବୋଲେରୋ ଯେଉଁଠି କହୁଛନ୍ତି ସମସ୍ତେ ଫଣ୍ଡିଂ ଆପଣମାନଙ୍କ ପାଇଁ କମ୍ ହେବ, ସେଠି ଭାଇ ଆପଣଙ୍କୁ କହୁଛନ୍ତି ଜିରୋ ଡିପିରେ ଆପଣ 7 ସିଟର ବୋଲେରୋ ଫଣ୍ଡିଂ କରିକି ନେଇପାରିବେ। ଆଉ ଭାଇ, କହିବା ଚାଲିଛି କେତେ?
ଏ ଗାଡ଼ି ଚାଲିଛି 75,000 kilometre।
75,000।
ହଁ, 75, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ପ୍ରାଇଭେଟ୍ ଅଛି ପୁରା।
First owner?
First ନେ ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଆପଣଙ୍କର ସାର୍ ଗାଡ଼ି ଯୋଉ ସାଉଣ୍ଡ, ଏତେ ରିଫାଇଣ୍ଡ ସାଉଣ୍ଡ ଅଛି କହିବ ମାନେ ବହୁତ ରିଫାଇଣ୍ଡ।
ପାୱାରଫୁଲ୍ ଇଞ୍ଜିନ୍ ବି।
ପାୱାରଫୁଲ୍ ଇଞ୍ଜିନ୍, ମାନେ ସ୍କର୍ପିଓର ଫିଚର୍ସ ଅଛି, ସ୍କର୍ପିଓର ଫିଚର୍ସ ଅଛି। ଚାରିଟା ଆପଣଙ୍କର ପାୱାର ୱିଣ୍ଡୋ ମିଳିବ, ପାୱାର ଷ୍ଟିୟରିଂ ମିଳିବ, ସବୁ ଜିନିଷ ଭଲ ମିଳିବ। ସୋ ଆସେସରିଜ୍ ଏବେ ଲଗା ହେଇନି, ସୋ ଆସେସରିଜ୍ ଏବେ ଲଗା ହେଇଯିବ। କ୍ରୋମ୍ ଲଗା ହେଇଗଲେ ଗାଡ଼ିର ଲୁକ୍ ଆସିଯିବ। ଆମେ ସ୍ପଏଲର ସବୁ ଆଣିକି ରଖିଛୁ, ସ୍ପଏଲର ଲଗେଇଦେବୁ। ହଁ, ସେ ସବୁ କରିକି ଗାଡ଼ି ପୁରା ଏକଦମ ସୋ ଚିକଚାକ୍ ହେଇଯିବ, ବୁଝିପାରିଲେ ନା?
ଆଜ୍ଞା, ଆଉ ଭାଇ, ଯେତେବେଳେ ଗାଡ଼ି ଡେଲିଭରି କଷ୍ଟମର ମାନେ ନେଉଛନ୍ତି, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ି?
ଆମେ ଫାର୍ଷ୍ଟ ଥିଙ୍ଗ ତ ଗାଡ଼ି ଉପରେ ସର୍ଭିସିଂ କରିକି ଦେଉଛୁ, ଇଞ୍ଜିନ୍ ଅଏଲ୍, ଏସବୁ ସର୍ଭିସିଂ କରିକି ଦେଉଛୁ। ହେଲା, ଇଞ୍ଜିନ୍ ଅଏଲ୍ ଏସବୁ ସର୍ଭିସିଂ କରିକି ଦେଉଛୁ। ଆଉ ଗାଡ଼ିରେ ୱାରେଣ୍ଟି ଦେଉଛୁ, ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ। ଆଉ ଗାଡ଼ି ଡେଲିଭରି ବେଳେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେଉଛୁ, ଯେଉଁ ଗାଡ଼ିରେ ବୋଲେରୋ ସବୁରେ ନୂଆ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେଉଛୁ। ଆଉ ଏସି ସବୁ ଗାଡ଼ିରେ ୱାର୍କିଂ ରହିବ, ଯେମିତି କେଉଁ ଗାଡ଼ିରେ ଏସି ଗ୍ୟାସ୍ କମ୍ ବି ରହିଥାଏ, ଏସି ଫେସି ଗ୍ୟାସ୍ ଫିଲିଂ କରିକି ବି ଦେଉଛୁ। ଆଉ ଏମିତି ଛୋଟ ମୋଟ ଜିନିଷ, ଯେମିତି ଆପଣଙ୍କର ଭିତର ଇଏ ଯେଉଁ ହେଇଗଲା କିଛି ପଲିସ୍ ଏସବୁ ତ ହେଉଛି। ଇଣ୍ଟେରିୟର ଫିଣ୍ଟେରିୟର ଭ୍ୟାକ୍ୟୁମ୍ ଲଗେଇକି ଆମେ ନିଜେ ହିଁ କ୍ଲିନ୍ କରିକି ଦେଉଛୁ। ଆଉ ଗାଡ଼ି ଉପରେ ଆମେ ଆସେସରିଜ୍ ଦେଉଛୁ, ଗାଡ଼ିର କ୍ରୋମ୍ ଫ୍ରୋମ୍ ଆଇଟମ୍ର ଆସେସରିଜ୍ ବି ଦେଉଛୁ।
ସେଇ ପ୍ରାଇସ୍ ଭିତରେ?
ସେଇ ପ୍ରାଇସ୍ ବିଷୟରେ 50,000, 60,000 ସର୍ଭିସିଂ ଦେଉଛୁ ଆମେ।
ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ସିଫ୍ଟିଂ ଗିୟର ଆପଣମାନେ ଜାଣିଥିବେ, ସବୁବେଳେ ସର୍ଭିସ୍ କି ଆଗ ପ୍ରାୟୋରିଟି ଦିଏ, ଆଫ୍ଟର ସେଲ୍ ସର୍ଭିସ୍। ଆଉ ୱାରେଣ୍ଟି ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ରହିବ। ସବୁ ଗାଡ଼ି ସାଙ୍ଗରେ ଆସିକି କଥା ହେଇପାରିବେ। ଇଏ ଭାଇ କେତେ କହିଲେ? ଚାରି?
4 ଲକ୍ଷ 40।
4 ଲକ୍ଷ 40 ହଜାର, 2016ର ZLX, ପୁରା ଆପଣ ଟପ୍ ମଡ଼େଲ୍ ବୋଲେରୋ 7 ସିଟର ଆସିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କର୍ପିଓ ରହିଯାଉଛି, ଭୁବନେଶ୍ୱର ନମ୍ବର ରହିବ, ଓଡି ନମ୍ବର ରହିଯାଉଛି। ଏଇଟା ଭାଇ କୋଉଠିକାର ଗାଡ଼ି? କୋଉ ଇୟର ଗାଡ଼ି?
ଏଇଟା 2017ର S4 ଏମହକ୍ ଇଞ୍ଜିନ୍ ଗାଡ଼ି ଅଛି। ଆଜ୍ଞା, ଇଏ ଗାଡ଼ି S4 ଗାଡ଼ି ଅଛି, ଏମହକ୍ ଇଞ୍ଜିନ୍ ଗାଡ଼ି ଅଛି।
ଗାଡ଼ି ଇଞ୍ଜିନ୍ ନାହିଁ, ଖାଲି ଇଞ୍ଜିନ୍ ସାଙ୍ଗରେ ପମ୍ପ, ଇଞ୍ଜେକ୍ଟରର ବି ୱାରେଣ୍ଟି ଦେବି। ଇଞ୍ଜିନ୍ ସାଙ୍ଗରେ ଏଇ ଗାଡ଼ିର, ମାନେ ଲୋକ ଡରୁଛନ୍ତି ଯେତେବେଳେ ସ୍କର୍ପିଓ ନେଉଛନ୍ତି, କହୁଛନ୍ତି ଇଞ୍ଜେକ୍ଟର ଭଲ ଅଛି ତ, ପମ୍ପ ଭଲ ଅଛି ତ, ଇଞ୍ଜେକ୍ଟର ପ୍ରୋବ୍ଲେମ୍ ଆସିବନି ତ? ସେଇ ଜିନିଷକୁ, ସେଇ ଇନସିକ୍ୟୁରିଟିକୁ ଦୂର କରିବା ପାଇଁ ମୁଁ ଇଞ୍ଜେକ୍ଟର ଉପରେ ବି ଆର ୱାରେଣ୍ଟି ଦେଉଛି 6 ମାସର।
6 ମାସର।
6 ମାସର ୱାରେଣ୍ଟି ଇଞ୍ଜେକ୍ଟର ଉପରେ ରହିବ। ପୁରା ପେପର ୱାର୍କ କରିକି ଦିଆହେବ। 50,000, 50,000 ଟଙ୍କାର ପେପର ୱାର୍କ କରିକି ଦିଆହେବ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ। ଆଉ ଗାଡ଼ି ପୁରା ଫୁଲି ସର୍ଭିସ୍ କରେଇକି, 5,000 ଟଙ୍କା ସର୍ଭିସ୍ କରିକି ଓନ୍ଲି 7,80,000 ଦେଇଦେବା ଗାଡ଼ି।
7,80,000।
7,80,000ରେ ଦେଇଦେବା ଗାଡ଼ି।
7,80,000 ଆପଣ ଗୋଟେ ନେଇପାରିବେ ସ୍କର୍ପିଓ, ଆପଣମାନଙ୍କ ପାଇଁ ରହିଯାଉଛି 2017ର, ଫାଷ୍ଟ ଓନର ଭାଇ?
ଏଇଟା ସେକେଣ୍ଡ ଓନରରେ ଆସିବ।
owner।
ଆଜ୍ଞା।
ସେକେଣ୍ଡ ଓନର ରହିଯାଉଛି। ଆପଣ ଆସିକି ଦେଖିପାରିବେ, କମର୍ସିଆଲ ନମ୍ବରରେ ରହୁଛି। ଆଉ ଭାଇ, ଆମର କହିବା ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
କ୍ୟାସ୍ରେ ଆସିଲେ କିଛି ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ଆଉ ଏତେ କମ୍ ପ୍ରାଇସ୍ରେ ଆଉ କ'ଣ ନେଗୋସିଏସନ୍ କରିପାରିବ ଆଜ୍ଞା?
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ସିଲଭର କଲରରେ ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା 2015ର ଅଛି ଆଜ୍ଞା।
15ର।
ହଁ, 15ର ଅଛି, ଆସିବ ଗାଡ଼ି। 15ର ଗାଡ଼ି, ପେପର ପୁରା ନୂଆ, ଇନ୍ସୁରାନ୍ସ 30,000 ଟଙ୍କାର, ଫିଟନେସ୍, ଓନରସିପ୍ ସବୁ କରିକି 40,000 ଟଙ୍କାର ପେପର, 5,000 ଟଙ୍କାର ସର୍ଭିସିଂ, 5,000 ଟଙ୍କାର ପଲିସ୍ ଫଲିସ୍, ଇଣ୍ଟେରିୟର ଫିଣ୍ଟେରିୟର କରି 5,000, 50,000, 60,000 ଟଙ୍କାର ସର୍ଭିସିଂ ସାଙ୍ଗରେ ପ୍ଲସ୍ ଆପଣଙ୍କର ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ, 6 ମାସର ୱାରେଣ୍ଟି ରହିବ, ରନିଂ ଆଇଟମ୍ ଉପରେ ଗୋଟେ ମାସର ୱାରେଣ୍ଟି ରହିବ। ସେ ସବୁ ସାଙ୍ଗରେ ଗାଡ଼ିଟା ଆସିବ 5,50,000, ନେଗୋସିଏସନ୍ ରହିବ କ୍ୟାସ୍ ଉପରେ।
5,50,000 ଗାଡ଼ି ରହୁଛି। ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ଆପଣମାନଙ୍କ ପାଇଁ କିଛି ନେଗୋସିଏସନ୍ ହେଇପାରିବ। ଇଏ ଭାଇ ଆମର କେତେ, 1.5 ଲକ୍ଷ ଟଙ୍କା ଡିପି ଦେଲେ ହେବ?
ହଁ, 1.5ରୁ 2 ଲକ୍ଷ ଭିତରେ ଡିପି ଦେଲେ ହେଇଯିବ ଆଜ୍ଞା।
ହେଇଯିବ। କେତେ ବର୍ଷ ପାଇଁ ଭାଇ ଫଣ୍ଡିଂ ହେଇପାରିବ?
ଆଜ୍ଞା, ଏଇଟା 3ରୁ 4 ବର୍ଷ ପାଇଁ ହେଇଯିବ।
3ରୁ 4 ବର୍ଷ ପାଇଁ। ବୋଲେରୋ ଥିଲା ଆପଣମାନଙ୍କ ପାଇଁ ସିଲଭର କଲରରେ। ରନିଂ କେତେ ହେଇଥିବ?
ରନିଂ ହେଇଛି, ଯାହା ବି ହଉଛି, ବୋଲେରୋ ଗାଡ଼ି ରନିଂ ବେଶୀ। ଏ ଲକ୍ଷେ ଏଟା ଚାଲିଛି, ଲକ୍ଷେ 20 ନା ଲକ୍ଷେ 25,000 ଚାଲିଛି ଏମିତି।
ଆଜ୍ଞା, ଲକ୍ଷେ ଏବଭ ରନିଂ ହେଇଛି। ଆଉ 15 ଗାଡ଼ି ମାନେ ହେଇଥିବ। ବୋଲେରୋ ଗାଡ଼ି ତ ଆପଣ ଜାଣିଥିବେ, କମର୍ସିଆଲ ନମ୍ବର ଅଛି ମାନେ ଯାହାହେଲେ ବି ହେଇଥିବ ରନିଂ। ଆସିକି ଦେଖିପାରିବେ ଆଜ୍ଞା।
କିଛି ଅସୁବିଧା ନାହିଁ। ବୋଲେରୋ ଗାଡ଼ି 8 ଲକ୍ଷ ଇଞ୍ଜିନ୍ ବି ଯେମିତି ଷ୍ଟାର୍ଟ କରିବେ, ଲକ୍ଷ ଗାଡ଼ି ଚାଲିଛି ସେମିତି ସାଉଣ୍ଡ ଆସିବ।
ଆଉ କିଛି ବି ଆପଣଙ୍କର ଅସୁବିଧା ହେବନି। ଯେମିତି ଭାଇ ଆପଣଙ୍କ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଦେଉଛନ୍ତି, ଯଦି ବି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଏବେ ଦେଖିବେ ଆଉ ଗୋଟେ ଚଣ୍ଡିଖୋଲ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଅଛି ଗାଡ଼ି।
16ର।
ମାନେ 15 ଡିସେମ୍ବର 29, ମାନେ 16 କହିଲେ ଚଳିବ। 16ର ଗାଡ଼ି। ଆଉ ଏଇଟା ଆସିବ ଆପଣଙ୍କୁ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଆସିବ। ପ୍ରାଇଭେଟ୍ କରା ହେଇଯାଇଛି ଅଲରେଡ଼ି।
ହେଇଯାଇଛି ପ୍ରାଇଭେଟ୍।
ପ୍ରାଇଭେଟ୍ ହେଇଯାଇଛି, ଖାଲି ପ୍ରାଇଭେଟ୍ରେ ଚେଞ୍ଜ ହେବ ହେଲା। ପ୍ରାଇଭେଟ୍ ନମ୍ବରରେ 16ର ଗାଡ଼ି ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି? କ'ଣ ଚାଲିଛି ମାର୍କେଟ ପ୍ରାଇସ୍?
6.5, 7, 6.5।
6.5 ଚାଲିଛି ମିନିମମ୍। ମିନିମମ୍ 6.5 ଚାଲିଛି। ଆମ ପାଖରେ ଆସନ୍ତୁ, 5,90,000 ଦେଇଦେବା।
5 ଲକ୍ଷ 90,000।
50,000 କମରେ ଦେଇଦେବା।
5,90,000 ଆପଣଙ୍କୁ ରହିଯାଉଛି 9 ସିଟର ବୋଲେରୋ 2016ର। ଓନରସିପ୍ ଭାଇ କ'ଣ ରହିବ?
ସେକେଣ୍ଡ ରହିବ ଆଜ୍ଞା।
Second owner.
ହଁ।
ସେକେଣ୍ଡ ଓନର, ଆପଣ ଆସିକି ଦେଖିପାରିବେ 9 ସିଟର ବୋଲେରୋ। ଯେଉଁଟା ଡିମାଣ୍ଡ ରହୁଛି ଆପଣମାନଙ୍କର 9 ସିଟର ବୋଲେରୋ ନେବା ପାଇଁ, ସିଫ୍ଟିଂ ଗିୟର ଆପଣମାନଙ୍କୁ ସବୁବେଳେ କମ୍ ରେଟ୍ରେ ଆଉ 9 ସିଟର ବୋଲେରୋ ଯୋଗେଇ ଆସୁଛି। ଆସିକି ଦେଖିପାରିବେ ଗାଡ଼ିକି। ଆଉ ଭାଇ, ଆ ଦେହରେ ୱାରେଣ୍ଟି ମିଳିଯିବ?
ୱାରେଣ୍ଟି ସବୁ ଗାଡ଼ିରେ, ଓଆର ଗାଡ଼ି ନେଉନାହାନ୍ତି, ୱାରେଣ୍ଟି ଦିଆହେବ। ଆମେ ସେତିକି ଗାଡ଼ି ଇନ୍ସପେକ୍ସନ କରିକି ହିଁ ଆଣିଛୁ, ସେଇ ହିସାବରୁ ଆମେ ୱାରେଣ୍ଟି ଦେଇପାରୁଛୁ। ବୁଝିପାରିଲେ ତ? ଆମର ଗାଡ଼ି ଆମେ ଫୁଲି କନଫିଡେଣ୍ଟ ଲାଗୁଛି କି ହଁ, ଗାଡ଼ି ଭଲ ଅଛି, ତାପରେ ଆମେ ଗାଡ଼ି ଶୋରେ ଲଗାଉଛୁ ବିକ୍ରି କରିବା ପାଇଁ।
ଆଉ ଭାଇ, ଯେତେବେଳେ ଆମର ସିଫ୍ଟିଂ ଗିୟର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର ହେଉଛି?
ଯେଉଁ ପ୍ରାଇଭେଟ୍ ଗାଡ଼ିରେ ଗୋଟେ ହପ୍ତାରେ ହେଇଯାଉଛି। କମର୍ସିଆଲ ଗାଡ଼ିରେ, ଆମର ଗାଡ଼ିରେ କେଉଁ ଗାଡ଼ିରେ ଫିଟନେସ୍ ନଥାଏ, ଆମେ ଗାଡ଼ିର ଫିଟନେସ୍ କରିକି ଦେଉଛୁ। ଯଦି ଗାଡ଼ିରେ କେଉଁ ଗାଡ଼ି, ଗୋଟେ ଗାଡ଼ିରେ ଫିଟନେସ୍ ରୁହେ, ସେ ଗାଡ଼ିରେ ଆମକୁ ସେଇ 7-8 ଦିନର ଟାଇମ୍ ଲାଗୁଛି। ଯେଉଁ ଗାଡ଼ିରେ ଫିଟନେସ୍ ନଥାଏ, 15ରୁ 20 ଦିନ ଲାଗୁଛି।
15ରୁ 20, ୱାନ୍ ମନ୍ଥ ଭିତରେ ହେଇଯାଉଛି ଅଲରେଡ଼ି?
ୱାନ୍ ମନ୍ଥ ମାନେ 15 ଦିନ ନାଇଁ, ସେ 10 ଦିନ ଲାଗୁଛି, କିନ୍ତୁ ମୁଁ ନିଜ ଇଏ ପାଇଁ, ସେଫ୍ ସାଇଡ୍ ପାଇଁ ମୁଁ ଏତେ ବେଶୀ ଦିନ ବଢ଼େଇକି କହୁଛି। ଛୁଟି ପଡ଼ିଯିବ।
ଆଉ ଆମର ପେପରରେ ଭାଇ କେତେ ମେନସନ୍ ହେଉଛି, କେତେ ଦିନର ଡେଟ୍, କେତେ ଦିନ ମେନସନ୍ ହେଉଛି ପେପରରେ?
ଆଁ? ମାନେ?
ଆମର ଯେତେବେଳେ ଏଗ୍ରିମେଣ୍ଟ ପେପର ରହୁଛି ଯୋଉ।
ହଁ, ଗୋଟେ ମାସ, ଗୋଟେ ମାସ।
ମାସର।
ଏଗ୍ରିମେଣ୍ଟ ତ ଗୋଟେ ମାସ ହିଁ ବନା ହୁଏ ନା।
ଆଜ୍ଞା, ଆଜ୍ଞା।
ଏଗ୍ରିମେଣ୍ଟ ନୋଟାରୀ ଆପଣ ଗୋଟେ ମାସରେ ହିଁ ଆପଣ
ଗୋଟେ ମାସର ରହୁଛି ଟାଇମ୍ ପିରିୟଡ଼। ତାରି ଭିତରେ ଆପଣଙ୍କ ପେପର ସବୁ ବି ଅପଡେଟ୍ ଭାଇ କରିଦେବେ। ଯେମିତି କହୁଛନ୍ତି, 10ରୁ 15 ଦିନ ଭିତରେ ପେପର ବି ଆପଣମାନଙ୍କ ପାଇଁ ଓକେ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ କୋରାପୁଟ ନମ୍ବର ସାଙ୍ଗରେ, ଆଉ ଗୋଟେ ଆପଣମାନଙ୍କ ପାଇଁ କୋରାପୁଟ ନମ୍ବରରେ ହ୍ୟୁଣ୍ଡାଇର ଭର୍ନା ରହିଯାଉଛି ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର ଗାଡ଼ି?
2014ର ଭର୍ନା ଅଛି, SX, 1.6 SX ଅଛି, ଟପ୍ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ ଅଛି। ଗାଡ଼ିର ଟାୟାର ଟିକେ କମଜୋର ଅଛି, ଟାୟାରଟା ମଗେଇ ଦେଇଛି, ରିପ୍ଲେସ୍ ହେବ କାଲି।
ପକେଇକି ଦେବେ?
ପକେଇକି ଦିଆହବ, କଷ୍ଟମରକୁ କିଛି ଆଉ ପଡ଼ିବନି, ପକେଇକି ଦିଆହବ। ଆଉ ଆପଣ 2014ର ଭର୍ନା କେତେ ଏକ୍ସପେକ୍ଟ କରୁଛନ୍ତି? କ'ଣ ମାର୍କେଟ ହଁ, କ'ଣ ମାର୍କେଟ ପ୍ରାଇସ୍ ଚାଲିଛି?
2014ର ଭର୍ନା? 15, 6 ଲାଖ। ପେଟ୍ରୋଲ ନା ଡିଜେଲ?
2014ର ଅଛି, ଡିଜେଲ।
6 ଲାଖ।
6 ଲକ୍ଷ କହୁଛନ୍ତି, ମୁଁ ଆମ ପାଖରେ ଆସିବେ, 4,20,000 ଦେଇଦେବି।
4,20,000।
4,20,000 ଦେଇଦେବି।
4,20,000 ହ୍ୟୁଣ୍ଡାଇର ଭର୍ନା ଆପଣ ନେଇପାରିବେ। 2014ର SX optional, ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିଯାଉଛି। ଡିଜେଲ ଇଞ୍ଜିନ୍ ସାଙ୍ଗରେ ରହିବ। ଇଏ ଭାଇ ଡିଜେଲ କେତେ ମାଇଲେଜ୍ ଦେବ?
ଏ ଆସିବ ଆଜ୍ଞା, 25 ଏବଭ୍ ଆସୁଛି ମାଇଲେଜ ଆର। ଭର୍ନା ମାଇଲେଜ, ବେଷ୍ଟ ମାଇଲେଜ ଗାଡ଼ି, ମାଇଲେଜ ଏଫିସିଏଣ୍ଟ ଗାଡ଼ି।
ଆଉ ଆସିକି ଗାଡ଼ିକି ଦେଖିପାରିବେ ଆପଣମାନେ। ଆଉ ଏ ଭାଇ କହିବା, ରନିଂ କେତେ ହେଇଛି ଗାଡ଼ିଟା?
ଗାଡ଼ି ଚାଲିଛି 82,000।
82,000।
82,000।
ଆଉ ସସ୍ପେନ୍ସନ୍ ଭଳିଆ?
ସସ୍ପେନ୍ସନ୍ ନୂଆ ମୁଁ ଆଣିକି ଚେଞ୍ଜ କରିଛି।
ଚେଞ୍ଜ କରି
ମୁଁ କ୍ଲଚ୍ ଆଉ ସସ୍ପେନ୍ସନ୍ ମୁଁ ନିଜେ ଚେଞ୍ଜ କରିଛି।
ଚେଞ୍ଜ କରିଛନ୍ତି।
ମୁଁ ୱାରେଣ୍ଟି ଦେଇପାରିବି। ଆଉ ଉପରେ ଟାୟାର ବି ମୁଁ ଚେଞ୍ଜ କରିବି।
କେତେ ଭାଇ ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ?
4,20,000।
4,20,000।
ହଁ, 4,20,000।
20,000, 2014ର SX optional, ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ। କୋରାପୁଟ ନମ୍ବର ସାଙ୍ଗରେ ରହିଯାଉଛି। 8118 ବଢ଼ିଆ ନମ୍ବରଟା ବି ଆପଣମାନଙ୍କ ପାଇଁ ଗାଡ଼ିରେ ରହିଯାଉଛି। ଆସିକି ଦେଖିପାରିବେ, ସିଫ୍ଟିଂ ଗିୟରରେ ଆପଣ ନେଇପାରିବେ 4,20,000। ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2018ର ଅଛି।
18।
ଆଜ୍ଞା।
ଆଉ ଓନରସିପ୍ ଭାଇ କ'ଣ ରହିବ?
ସେକେଣ୍ଡ ଆସିବ।
Second owner.
ଆଜ୍ଞା।
ଆଉ ଆମର କହିବା, କେତେ ପ୍ରାଇସ୍ ଆସିବ ଆସ୍କିଂ?
ଏ ପ୍ରାଇସ୍ ଅଛି ଆଜ୍ଞା, ବହୁତ ବଢ଼ିଆ ପ୍ରାଇସ୍ରେ ଅଛି, 7,75,000, 7,75,000 ଅଛି।
ନେଗୋସିଏସନ୍ ହେଇପାରିବ କିଛି?
ନେଗୋସିଏସନ୍ କ୍ୟାସ୍ରେ ହେଇପାରିବ, ଫାଇନାନ୍ସରେ ତ ବିଲକୁଲ ବି ହେଇପାରିବ ନେଗୋସିଏସନ୍।
7,75,000 ଆପଣଙ୍କୁ ରହିବ। ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ଭାଇଙ୍କ ସାଙ୍ଗେ କଥା ହେଲେ କିଛିଟା ହେଇପାରିବ। ଆଉ 7,75,000 ଆପଣଙ୍କୁ ଓନରସିପ୍ ସାଙ୍ଗରେ, ଫିଟନେସ୍, ଯାହା ବି ଆପଣଙ୍କ ଗାଡ଼ିରେ କାଗଜପତ୍ର ସାଙ୍ଗରେ, ଯାହା ବି ଗାଡ଼ିରେ ଆପଣ କାମ ବାହାରୁଛି, ଯଦି ଭାଇଙ୍କୁ କହିବେ, ଅପଡ଼େଟ୍ କରିକି ସବୁ ଦେବେ। ଆଉ ଭାଇ, ରନିଂ କେତେ ହେଇଥିବ?
ଗାଡ଼ି ଚାଲିଛି 85,000 ଚାଲିଛି।
85,000।
85,000 ଚାଲିଛି। ଚାରିଟା ବଢ଼ିଆ ଟାୟାର ଅଛି। ଆପଣ ଟିକେ ଇଏ ଚେଚିସ୍ ଫେଚିସ୍ ସେକ୍ସନ୍ ଦେଖିଲେ, ପୁରା ଚେଚିସ୍ ଫେଚିସ୍ ଗାଡ଼ି ପୁରା ଏକଦମ ବଢ଼ିଆ ଅଛି। ଗାଡ଼ି ଅରିଜିନାଲ କଲର୍ରେ ଅଛି, ଗୋଟେ ସ୍କ୍ରାଚ୍ ପାଇବା ମୁସ୍କିଲ ଅଛି। ଏମିତି କଣ୍ଡିସନରେ ଗୋଟେ ବୋଲେରୋ ଅଛି। ବହୁତ ଭଲ କଣ୍ଡିସନରେ ବୋଲେରୋ ଅଛି। ଏଥିରେ କ୍ରୋମ୍ ଫ୍ରୋମ୍ ଲଗା ଆଇଟମ୍ ଲଗା ହେଇନି, କ୍ରୋମ୍ ଫ୍ରୋମ୍ ଆଇଟମ୍ ଲଗା ହେଇକି ଦିଆହବ। ସିଟ୍ କଭର ଏସବୁ ନୂଆ ଅଛି ଗାଡ଼ିର। ଗାଡ଼ି ପାୱାର ଷ୍ଟେରିଂରେ ଆସିବ। ଆଉ ଗାଡ଼ି ଏକଦମ ଏକ୍ସାଇଟିଂ ପ୍ରାଇସ୍ରେ ଅଛି। 8,50,000 ରେଟ୍ ଚାଲିଛି, 8 ଲକ୍ଷ 50, 8,60,000 ରେଟ୍ ଚାଲିଛି। ଆପଣ ଦେଖିପାରିବେ, ଏ ଗାଡ଼ି ଆମେ 7,75,000 ଦେଇଦେବୁ।
7,75,000।
7,75,000।
7,75,000 ଆପଣ 9 ସିଟର ବୋଲେରୋ ଗୋଟେ ନେଇପାରିବେ। 2018ର ଆପଣମାନଙ୍କ ପାଇଁ ରହିଯାଉଛି। ଆଉ କ୍ୟାସ୍ ଯଦି ପରଚେସ୍ କରୁଛନ୍ତି, କିଛି ଆପଣମାନଙ୍କ ପାଇଁ ଭାଇ ନେଗୋସିଏସନ୍ କରିପାରିବେ। ଆଉ ଭାଇ, ଆମର ଯଦି କହିବା, ଏଇ ଯେଉଁ ନର୍ମାଲ ଯେଉଁ 9 ସିଟର ବୋଲେରୋ ରହୁଛି, M2 DI CR engine ଆସିଯାଉଛି, କେତେ ଯେଉଁ ଯଦି ନର୍ମାଲ ସର୍ଭିସ୍ କଷ୍ଟ କେତେ ଆସିବ?
Normal servicing cost 4,04,500.
4500।
ଦେଖନ୍ତୁ, ମୁଁ ଆପଣଙ୍କୁ ହିସାବ ଦେଇଦେଉଛି। 2,500 ଟଙ୍କା ଆସିଗଲା ମୋବିଲ ମହିନ୍ଦ୍ରା ଫର୍ଷ୍ଟ ଚଏସ୍ର। 500 ଟଙ୍କା ହେଇଗଲା ଆପଣଙ୍କର ଇଏ ଡିଜେଲ ଫିଲ୍ଟର, 500 ଟଙ୍କା ମୋବିଲ ଫିଲ୍ଟର। ତାପରେ ଆପଣ ବ୍ରେକ୍ ଅଏଲ୍ ଫେକ୍ 100-200 ଟଙ୍କା ବ୍ରେକ୍ ଅଏଲ୍, ଆଉ 1000 ଟଙ୍କା ମେକାନିକାଲ ଚାର୍ଜ। ଏମିତି କରିକି 4,500ରୁ 5,000 ଭିତରେ।
ଆଜ୍ଞା, ଆଉ ଯଦି
10ରୁ 15,000 କିଲୋମିଟର ଆରାମରୁ ଚାଲିବ।
ଆଜ୍ଞା, 10ରୁ 15 ହଜାର ଭିତରେ ସର୍ଭିସ୍ କରିବା।
ସର୍ଭିସିଂ କରେଇଦେବେ 10ରୁ 15 ହଜାର ଭିତରେ।
ଆଉ ଭାଇ ସବୁ ଆପଣଙ୍କୁ ଡିଟେଲ୍ସ କହିଲେ, ଆସିକି କଥା ହେଇପାରିବେ ସିଫ୍ଟିଂ ଇୟରରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କର୍ପିଓ ରହିଯାଉଛି, ହ୍ୱାଇଟ୍ କଲର୍ର ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା SLE variant, ଏମହକ୍ ଇଞ୍ଜିନ୍ରେ ଆସିବ। ଆଜ୍ଞା, ଏ 2013ର ମଡ଼େଲ୍ ଅଛି। SLX Bolero ଅଛି, ଏମହକ୍ ଇଞ୍ଜିନ୍ରେ ଆସିବ, 7 ସିଟର ରହିବ ଗାଡ଼ି। ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ, କେତେ ଫୁଲି ମୋଡ଼ିଫାଇଡ୍ ଗାଡ଼ି ଅଛି। ଜବରଦସ୍ତ ଗାଡ଼ି ଅଛି। ଟୁକ୍ ଠାକ୍ ଖୁଡ଼ ଖାଡ଼ ଟିକେ ବି ସାଉଣ୍ଡ ହେବନି। ଗାଡ଼ି ଚାଲିବ, ଟିକେ ବି ଏକ୍ସଟର୍ନାଲ ସାଉଣ୍ଡ ହେବନି, ଏତେ ମିଣ୍ଟ କଣ୍ଡିସନରେ ଅଛି।
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ପୁରା ମେଣ୍ଟେନ୍ ହେଇକି ଅଛି। ବଢ଼ିଆ ପ୍ରାଇସ୍ରେ ବି ଗାଡ଼ି ଅଛି। ବୋଲେରୋ ଠାରୁ କମ୍ ପ୍ରାଇସ୍ରେ ବି ମୁଁ ଦେଇଦେବି। 2013ର ବୋଲେରୋ ଯେଉଁ ପ୍ରାଇସ୍ରେ ରହୁଛି, 2013 ବୋଲେରୋ 4,40,000, 4,50,000 ରହୁଛି, ତାଠାରୁ କମ୍ ପ୍ରାଇସ୍ରେ ଆପଣଙ୍କୁ ସ୍କର୍ପିଓ ଆସିଲେ 4,20,000ରେ ମିଳିବ।
କେତେ ଆସିବ? 4,20,000।
4,20,000।
4,20,000। ଦେଖିପାରୁଥିବେ ଆପଣମାନେ, ଗୋଟେ ସ୍କର୍ପିଓ ରହିଯାଉଛି ଆପଣମାନଙ୍କ ପାଇଁ, ଫୁଲି ମୋଡ଼ିଫାଇ ହେଇଯାଇଛି, ଆଲୟ ପୁରା ଲାଗିଯାଇଛି ଆଫ୍ଟର ମାର୍କେଟ ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ, ଆପୋଲୋର ଟାୟାର ବି ଅଛି। ଭାଇ, ଏବେ ଯେଉଁ ଟାୟାର କଣ୍ଡିସନ୍ ଅଛି, ଆଉ ରନିଂ କେତେ ହେଇପାରିବ?
ସେ ଦେଖୁଛନ୍ତି, ବିଟ୍ ତ ପୁରା ନୂଆ ଅଛି। ଆଉ କ'ଣ, ଯେତେ ଚାଲିବା କଥା 40,000 ତ ଇଜିଲି ଚାଲିବ।
40,000 ରନିଂ ହେଇଯିବ। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ କଣ୍ଡିସନ୍ ବି ରହୁଛି ଯେମିତି ଭାଇ କହୁଛନ୍ତି। ଆପଣ ଯଦି ଆପଣଙ୍କର ବିଶ୍ୱାସ ହେଉନି, ଫିଜିକାଲି ଆସନ୍ତୁ ସୋରୁମ୍କୁ। ଭାଇ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିଲେ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ, ଟେଷ୍ଟ ଡ୍ରାଇଭ୍ ଦେଇଦେବେ ଆପଣମାନଙ୍କ ପାଇଁ। ଯଦି ବି ଆପଣଙ୍କର ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସିକି ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ। ଆଉ ଭାଇ ଆପଣମାନଙ୍କ ପାଇଁ ଯଦି କ୍ୟାସ୍ ପରଚେସ୍ କରୁଛନ୍ତି, କିଛି କରିପାରିବେ। ଏଇଟା ଭାଇ ଫାଇନାନ୍ସ ହେଇଯିବ?
ନିଶ୍ଚୟ ଫାଇନାନ୍ସ ହେଇଯିବ, କାହିଁ ଫାଇନାନ୍ସ ହେଇପାରିବ?
ହେଇପାରିବ।
3 ଲକ୍ଷ ଭଳିଆ ଫାଇନାନ୍ସ କରେଇଦେବା।
3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି।
ହଁ।
ଆଉ ଦେଖିଲେ ଗୋଟେ ସ୍କର୍ପିଓ ଥିଲା, SLE ଥିଲା ଆପଣମାନଙ୍କ ପାଇଁ। ରନିଂ କେତେ ହେଇଯିବ ଏଇଟା?
ରନିଂ ହେଇଛି ଏଇଟା 75,000 ବଢ଼ିଆ।
75,000।
75, 60, 70,000 କ'ଣ ରନିଂ ହେଇଛି ଆଜ୍ଞା।
ଆଉ ଦେଖିଲେ ଗୋଟେ ସ୍କର୍ପିଓ ହ୍ୱାଇଟ୍ କଲର୍ରେ ଥିଲା, ଆଉ ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡିପି ଲାଗିବ ନା ଭାଇ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଡିପିରେ ଇଜିଲି କରେଇଦେବା।
ହେଇଯିବ।
କରେଇଦେବା।
2 ବର୍ଷ ପାଇଁ ଫଣ୍ଡିଂ ହେବ?
3 ବର୍ଷ, ହଁ, 2ରୁ 3 ବର୍ଷ ଭିତରେ କରିଦେବା।
ଭିତରେ ହେଇଯିବ। ଆଉ ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ସେଇ ନର୍ମାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଚେକବୁକ୍, ବ୍ୟାଙ୍କ ପାସବୁକ୍ ଆଣନ୍ତୁ, ନେଇ କରିଦେବା।
ଏତିକି ଦେଇଦେଲେ ହେଇଯିବ।
ହଁ।
ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ଲାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ସିଲଭର କଲରରେ ରହୁଛି। ଏଇଟା ଭାଇ କୋଉ ଇୟର ରହିବ?
ଏଟା ହେଉଛି 2000 ମତଲବ 14 ସାର୍ପ ମଡ଼େଲ ଅଛି, 13 ଲାଷ୍ଟ 14 ମଡ଼େଲ ଅଛି ଆଜ୍ଞା। ଇଏ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସିଲଭର କଲର୍ର ଗାଡ଼ି ଅଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ିର ଏବେ ଇଣ୍ଟେରିୟର ଫିଣ୍ଟେରିୟର ବନା ହେଇନି, ଇଣ୍ଟେରିୟର ଫିଣ୍ଟେରିୟର ବନା ହେବ, ତାଠାରୁ ମ୍ୟାଟିଂ ଫ୍ୟାଟିଂ କରାହେବ ଭଲ କରି। ଏ ଗାଡ଼ିଟା ଆପଣଙ୍କୁ ଓନ୍ଲି ପ୍ରାଇସ୍ରେ ଆସିଯିବ, 14 ଗାଡ଼ି ଆପଣ ମାର୍କେଟରେ 5 ଲକ୍ଷ ଭଳିଆ ରେଟ୍ ଚାଲିଛି, ଆମ ପାଖରେ 4 ଲକ୍ଷ 45ରେ ଆସିଯିବ।
4 ଲକ୍ଷ 45, 2015ର।
2014ର ଗାଡ଼ି ଆସିଯିବ।
2014ର।
13 ଲାଷ୍ଟ 14ର ଗାଡ଼ି ଆସିଯିବ ଆଜ୍ଞା।
14ର ଗାଡ଼ି ଆପଣ ଆସିକି ଦେଖିପାରିବେ। 9 ସିଟର ବୋଲେରୋ, ସିଲଭର କଲର ରହୁଛି ଆପଣମାନଙ୍କ ପାଇଁ।
ଆଉ ସବୁ ବଢ଼ିଆ କଣ୍ଡିସନ ଅଛି, ଆପଣ ଦେଖିବେ ସିଲ୍ ଟାୟାର ସବୁ ଅଛି।
ଆଉ ଭାଇ, ଯଦି ଯେତେବେଳେ ଟାୟାର ଆମର ବୋଲେରୋ ନର୍ମାଲି ଚେଞ୍ଜ ହୁଏ, କେତେ କିଲୋମିଟର ରନିଂ ହେଇପାରିବ ଗୋଟେ ଟାୟାର?
ସେଇ 30-40 ହଜାର ଏଭରେଜ ଚାଲୁଛି।
40,000।
40,000 ଏଭରେଜ ଚାଲୁଛି ସବୁ ଟାୟାର, କାହିଁକିନା ଏଇଟା କମର୍ସିଆଲ ନା। ପ୍ରାଇଭେଟ ଗାଡ଼ି, ଛୋଟ ଗାଡ଼ି, ନୂଆ ଟାୟାର 50,000, 60,000 ଚାଲେ, 60 70 ହଜାର ଚାଲେ। ଏ କମର୍ସିଆଲ ଡେଲି ରନିଂ, ଆପଣ ଓଭରଲୋଡିଂ ଗାଡ଼ି, 40,000 ଏଭରେଜ ଧରନ୍ତୁ ଚାଲୁଛି।
ବି ରହିବ। 40,000 ଭଳିଆ ରନିଂ ହେଇପାରିବ ଗୋଟେ ଟାୟାର। ଇଏ ଭାଇ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହୁଛି।
ବ୍ରାଣ୍ଡ ନ୍ୟୁ, ମୁଁ କହିଲି ପା, ସିଲ୍ ଟାୟାର ମୁଁ ପକେଇଛି ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଆପଣମାନେ, ଆପୋଲୋର ଟାୟାର ଆପଣଙ୍କୁ ଭାଇ ପୁରା ପକେଇକି ଦେଇଛନ୍ତି। ଆଉ ଆସିକି ଆପଣ ଡେଲିଭରି ଖାଲି ନେଇକି ଯିବେ। ଆଉ ଆଧିରେ ବି ଇଞ୍ଜିନ୍, ଗିୟର ବକ୍ସ ଉପରେ ୱାରେଣ୍ଟି?
ଇଞ୍ଜିନ୍, ଗିୟର ବକ୍ସ ସବୁ ଗାଡ଼ି ଉପରେ ୱାରେଣ୍ଟି। ୱାରେଣ୍ଟି ସବୁ ଗାଡ଼ିରେ। ଆସିବେ, ନିଶ୍ଚିନ୍ତ ହେଇକି ଗାଡ଼ି ନେଇକି ଯିବେ। ଆପଣଙ୍କୁ ବି କିଛି କାମ ଲାଗିଲା ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ ଦରକାର ହେଲା, ସେ ବି ଆମ ତରଫରୁ କମ୍ପ୍ଲିମେଣ୍ଟ ରହିବ।
ଆଜ୍ଞା, ଆଉ ଭାଇ, ଯୋଉ ୱାରେଣ୍ଟିଟା ଆମର ରହୁଛି, ଆଜି ଯାଏଁ ପର୍ଯ୍ୟନ୍ତ ସେମିତି କିଛି ସିଚୁଏସନ୍ ଆସିଛି?
ୱାରେଣ୍ଟି କ୍ଲେମ୍ ହେଉଛି।
ହେଇଛି?
ହଁ, ହେଇଛି। ଗାଡ଼ି ନେଇକି ପଳେଇଛନ୍ତି, ଏସି ଚାଲିଲାନି, ମ୍ୟାଗ୍ନେଟ୍ କଏଲ୍ ଜଡ଼ିଗଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଆସିଛନ୍ତି, ଠିକ୍ କରିଛୁ, ଏମିତି ନାହିଁ କି ହଁ, ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛନ୍ତି।
ସାଟିସ୍ଫାଇଡ୍ ହେଇକି ଯାଇଛନ୍ତି?
ଆପଣ ଏବେ ଦେଖୁଛନ୍ତି ଗାଡ଼ି ଏବେ ଏସି ଠିକ୍ ଠାକ୍ ଚାଲୁଛି, ଘରକୁ ନେଲା ପରେ ଏସି ଚାଲୁନି, ତ ଆସିକି ୱାରେଣ୍ଟି କ୍ଲେମ୍ କରେଇଛନ୍ତି। କେବେ କ'ଣ ହେଉଛି, ଏମିତି ବି ହେଇଛି କି ଗାଡ଼ି ଯେଉଁ ଅଛି, ଗାଡ଼ି ନେଲା ପରେ ମାନେ ତାଙ୍କୁ ଯେଉଁ ଅଛି ସସ୍ପେନ୍ସନ୍ର ସାଉଣ୍ଡ କେଉଁଠି ଲାଗିଛି, ସସ୍ପେନ୍ସନ୍ କାମ ବି ହେଇଛି।
ସବୁ
ଏମିତି ହେଇଛି, ଏମିତି ନାହିଁ କି ହେଇନି, ହେଇଛି କାମ, ମାନେ ୱାରେଣ୍ଟି ବି କ୍ଲେମ୍ ହେଇଛି। କିନ୍ତୁ ଇଞ୍ଜିନ୍ ଉପରେ ଏପର୍ଯ୍ୟନ୍ତ ଆସି ଇଞ୍ଜିନ୍ ଉପରେ, ରନିଂ କାମ ଉପରେ ଆସିଛି, ୱାରେଣ୍ଟି କ୍ଲେମ୍ ହେଉଛି। ଷ୍ଟେରିଂ ବକ୍ସ ଟିକେ ଧଡ଼ ଧଡ଼ ସାଉଣ୍ଡ ହେଉଛି, କାହିଁ କାଟିଲା ବେଳେ କାହିଁ କଟ୍ କରି ସାଉଣ୍ଡ ହେଉଛି ଆପଣଙ୍କର ଏସି, ମୋର ଏସି ଥଣ୍ଡା ହେଉନି, ହେଲା, ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେଇଥିଲେ, ମ୍ୟୁଜିକ୍ ସିଷ୍ଟମ୍ ବାଜୁନି, ସିଷ୍ଟମ୍ ଚେଞ୍ଜ କରନ୍ତୁ, ଏମିତି ସବୁ କ୍ଲେମ୍ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ଗାଡ଼ିରେ ଯେଉଁ ମୁଁ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଇଛି, ଇଞ୍ଜିନ୍ କେଉଁ ଗାଡ଼ିରେ ଏପର୍ଯ୍ୟନ୍ତ
ସେମିତି କମ୍ପ୍ଲେନ୍ ଆସିନି?
ସେମିତି କମ୍ପ୍ଲେନ୍ ଆସିନି, କାହିଁକିନା ଆମର ତ ବୋଲେରୋ ଗାଡ଼ି ଆକ୍ଚୁଆଲି ଆମେ ଗୋଟେ ନିଜେ ମେକାନିକ୍। ଆମେ ଗୋଟେ ନିଜେ ମେକାନିକ୍, ପ୍ଲସ୍ ଆମେ ଯେଉଁ ଅଛୁ ସାଲାରୀରେ ମେକାନିକ୍ ରଖିଛୁ ଦୁଇଟା। ଆମେ ଯେତେବେଳେ ଯାଉଛୁ, ପୁରା ଯେଉଁ ଅଛି ଆମର ମେକାନିକ୍ ପୁରା ତଳେ ଫଳେ ଇଏ କରିକି, ରନିଂ ନେଇକି, ବଡି ନେଇକି, ଇଞ୍ଜିନ୍ ନେଇକି ସବୁ ଚେକ୍ କରିକି ଆଣୁଛୁ। ତ 100% ଇନ୍ସପେକ୍ସନ୍ ହେଇକି, ସାଟିସ୍ଫାକ୍ସନ୍ ହେଇକି, ଗୋଟେ ଭ୍ୟାଲୁଏବଲ୍ ପ୍ରାଇସ୍ ଗୋଟେ ଓନରକୁ ଦେଇକି ଗାଡ଼ିଟା ନେଇକି ଆସୁଛୁ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ କହିଲେ। ଆଉ ଯାହା ବି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ପାରିବେ ଭାଇଙ୍କ ସାଙ୍ଗରେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ ସୋରୁମ୍।
ଆପଣ ଯେତେବେଳେ କଟକ ଆଡ଼ୁ ଆସୁଛନ୍ତି, ଜଗତପୁରରୁ ରାଇଟ୍ ଟର୍ନ ନେବେ କେନ୍ଦ୍ରାପଡ଼ା ରୁଟ୍ରେ, ଜଗତପୁରରୁ 7 କିଲୋମିଟର ନୃସିଂହ ବଜାର ପରେ ପରେ ଆମ ସୋରୁମ୍ ଆସିଯିବ। ଯେତେବେଳେ ଆପଣ ଚଣ୍ଡିଖୋଲ ଆଡ଼ୁ ଆସୁଛନ୍ତି, ପୁଣି ସେଇ ଜଗତପୁରରୁ ଲେଫ୍ଟ ଟର୍ନ ନେବେ, ଜଗତପୁର ଲେଫ୍ଟ ଟର୍ନ ନେବେ, ଆପଣଙ୍କର ସେଇ ଜଗତପୁରରୁ 7 କିଲୋମିଟର ପରେ ନୃସିଂହ ବଜାର ପରେ ପରେ ଆମ ସୋରୁମ୍ ଆସୁଛି। ଯେତେବେଳେ ଆପଣ କେନ୍ଦ୍ରାପଡ଼ା, ରାଜକନିକା, ରାଜନଗର ଏପଟୁ ଆସୁଛନ୍ତି, ଆପଣ ଏପଟେ ସାଲେପୁର, ସାଲେପୁର 10 କିଲୋମିଟର ପାଗା, ପାଗା ବଜାର ପରେ ପରେ ଆପଣ।
ଆଉ ଦେଖନ୍ତୁ, ଆପଣ ଏଇଠୁ ଗାଡ଼ି କିଣିକି ସାଲେପୁର ରସଗୋଲା ଖାଇକି ଯାଇପାରିବେ ଆରାମରେ। 10 କିଲୋମିଟର ଡିଷ୍ଟାନ୍ସ ରହୁଛି, ଆସିକି ନେଇପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଥିବାରୁ ଗାଡ଼ି ବିଷୟରେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।